ଆଜି ମୋ ପାଖରେ ମୋ ଭାଇ କାଳିଆ ନାହିଁ, ମୋତେ ବି କିଛି ଭଲ ଲାଗୁନି। କାଳିଆ ବିନା ଜଗା ଆଜି ଏକା ହୋଇଯାଇଛି। ମୋତେ ଆଜି 8 ବର୍ଷ ଛୁଇଁଲା, ମୋ ଭାଇକୁ ବି 8 ବର୍ଷ ଛୁଇଁଥାନ୍ତା। ହେଲେ ଭଗବାନ କାହିଁକି କେଜାଣି ମୋ ଭାଇକୁ ମୋ ଠାରୁ ଏତେ ଶୀଘ୍ର ଛଡ଼େଇ ନେଲେ। ଆଜି ମୋ ଜନ୍ମଦିନ, ଆଜି ତାର ବି ଜନ୍ମଦିନ। କାଳିଆ ଗଲା ପରେ ମୋ ସାଙ୍ଗରେ ମୋ ଭଉଣୀ ସୁଭଦ୍ରା ଅଛି ସତ, ହେଲେ ମୋ ଭାଇ ମୋ ପାଖରେ ଥିଲେ ମୋ ଜନ୍ମଦିନଟା ଖୁବ୍ ଜମିଥାନ୍ତା। ଏମିତି କିଛି ମନ ଭିତରେ ନିଜକୁ ନିଜେ ପ୍ରଶ୍ନ କରୁଛି ଜଗା। ଏକା ସାଙ୍ଗେ ନୂଆ ଡ୍ରେସ୍ ପିନ୍ଧିଥାନ୍ତୁ, କେକ୍ କାଟିଥାନ୍ତୁ, ଆଉ କେତେ କ'ଣ କରିଥାନ୍ତୁ। ଆଜି ସମସ୍ତେ ଅଛନ୍ତି, କିନ୍ତୁ ସତରେ କାଳିଆ ତୋ କଥା ଭାରି ମନେ ପଡ଼ୁଛି। ତୋ ବିନା ଜନ୍ମଦିନଟା ଅଧୁରା ଅଧୁରା ଲାଗୁଛି। ଦେଖ, ତୋ ବିନା ମୁଁ ଆଜି ଏକା ପାଳୁଛି ଜନ୍ମଦିନ। ଯୋଡ଼ା ହେଇ ଦୁନିଆକୁ ଆସିଥିଲେ ଯାଆଁଳା ଭାଇ ଜଗା ଓ କାଳିଆ। ଭାଇ ଜଗାଠୁ ଅଲଗା ହୋଇଥିଲା ଯୋଡ଼ା ମୁଣ୍ଡ। ଭଗବାନଙ୍କର ଅଦ୍ଭୁତ ବିଡ଼ମ୍ବନା ଯୋଗୁଁ ଅଧା ବାଟରେ ଛିଡ଼ି ଯାଇଥିଲା କାଳିଆର ଜୀବନ ଡୋର। ସାରା ଦେଶରେ ଚର୍ଚ୍ଚିତ ହୋଇଥିବା କନ୍ଧମାଳ ଜିଲ୍ଲା ମିଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଜଗାକୁ ଆଜି 7 ବର୍ଷ ପୁରି 8 ବର୍ଷ ଚାଲିଲା। ଦିଲ୍ଲୀ ଏମ୍ସରେ ଅପରେସନ୍ ପରେ ଫୁଲବାଣୀ ମେଡିକାଲର ଶିଶୁ ୱାର୍ଡ଼ରେ ରହୁଛି ଜଗା। ରବିବାର ଦିନ ଶିଶୁ ୱାର୍ଡ଼ରେ ଜଗା ତାର ଅଷ୍ଟମ ଜନ୍ମଦିନ ପାଳିଛି। ମେଡିକାଲର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଡାକ୍ତର ଓ ସାମ୍ବାଦିକମାନେ ମଧ୍ୟ ଜଗାର ଜନ୍ମଦିନରେ ଯୋଗ ଦେଇଥିଲେ।
ଜଗାର ଏ ବର୍ଷ 7 ବର୍ଷ ସରିକି 8 ବର୍ଷ। ଆଜି ରବିବାର 9 ତାରିଖରେ ଜନ୍ମ ହୋଇଥିଲେ। ଜନ୍ମଦିନ ସେ ପାଳନ କରୁଛୁ। ତାପରେ ଗାଁ ଲୋକ ସବୁ ଷ୍ଟାଫ୍ ଫାଫ୍ ଆସିକି ସମସ୍ତେ ଗାଁ ଲୋକ ବି ଆସିଛନ୍ତି ଆଉ ବହୁତ ଖୁସିରେ ଜଗା ବି ଅଛି। ସେଥିପାଇଁ ଆମେ ବି ସବୁ ଖୁସିରେ ଅଛୁ ବୋଲି ଆଜି ପାଳନଟା କଲୁ। ଆଉ ପାଠ ପଢ଼ିବା ପାଇଁ ମନ ତାର ସବୁ ନଲେଜ ଅଛି, କିନ୍ତୁ ତାକୁ ଜଏନ୍ କରାହେଇନାହିଁ। ତା କ'ଣ କେମିତି ପଢ଼ିବ, କ'ଣ କରିବ, ଆମେ ହେଲେ ଜାଣିପାରୁନୁ। କିନ୍ତୁ ସିଏ ବହୁତ ଖୁସିରେ ଅଛି। ଆଉ ନାଇଁ, ବହୁତ ଖୁସିରେ କାଟିକି ପାଳନ କଲା। ଆଉ
କେକ୍ କାଟା ହେଉଛି, ସାର୍ମାନେ ଆସୁଛନ୍ତି, ଦିଦିମାନେ ସମସ୍ତେ ଡାକିକି। ବଳିଆ ଥିଲେ, 2ଟା ପୁଅ ଥିଲେ ମୋତେ ଖୁସି ଲାଗିଥାନ୍ତା। ବଳିଆ ତ ଚାଲିଗଲା, ସେମିତି ତ ଭାବିନଥିଲୁ। ଭଗବାନ କୃପାର ସିଏ ବଳିଆ ଚାଲିଗଲା, ଜଗା ଅଛି, ତାର ଜନ୍ମଦିନ ପାଳନ କରୁଛୁ। ବହୁତ ଖୁସି ଅଛି ସାର୍। ଆଉ ଜଗାର ଜନ୍ମଦିନ ପାଳନ କରୁଛୁ। ଆଗରେ ମନେ ପକାଉଥିଲା ସାର୍, ଏବେ ସୁଭଦ୍ରା ଜନ୍ମ ହେବାରୁ ଆଉ ତାକୁ ଟିକେ ଭୁଲିଗଲାଣି। ଏବେ ଝିଅକୁ ବହୁତ ଭଲ ପାଉଛି, ଝିଅକୁ ଖୁଆ ପିଆ ସବୁ କରୁଛି।
ଏପ୍ରିଲ 2015ରେ କନ୍ଧମାଳ ଜିଲ୍ଲା ଫିଙ୍ଗିରିଆ ବ୍ଲକ ମିଲୁପଡ଼ା ଗ୍ରାମର ଭୂଇଁଆ କଅଁର ଓ ପୂର୍ଣ୍ଣିମା କଅଁରଙ୍କଠାରୁ ଜନ୍ମ ହୋଇଥିଲା ଯାଆଁଳା ଯୋଡ଼ାମୁଣ୍ଡ ଜଗା ଓ କାଳିଆ। ଦିଲ୍ଲୀ ଏମ୍ସରେ 2019 ସେପ୍ଟେମ୍ବରରେ ସେପ୍ଟିସେମିଆ ଓ ନିମୋନିଆରେ ଆକ୍ରାନ୍ତ ହୋଇ ସବୁଦିନ ପାଇଁ ଆଖି ବୁଜିଥିଲା କାଳିଆ। ବିଭିନ୍ନ ସମ୍ବାଦପତ୍ର ତଥା ଟିଭିରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗା ଅପରେସନ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିବା ସହିତ ଜଗାର ଅପରେସନ ହୋଇଥିଲା।
ଆମ ମେଡ଼ିକାଲ ଷ୍ଟାଫ୍ ସମସ୍ତେ ମିଶିକି ପାଳନ କଲୁ। ସେ ତ ଅଛି, ଆମେ ତାକୁ ସବୁ ପୁଅ ଭଳିଆ ଦେଖୁଛୁ। ଆମ ସହିତ ମିଳିମିଶିକି ରହୁଛି, ହସ ଖେଳିକି ରହୁଛି, ବୁଲାବୁଲି କରୁଛି। ଆଉ ସବୁ ଖୁସିରେ ଆଜି ସମସ୍ତେ ମିଶିକି ପାଳନ କଲେ ଜଗାର ବର୍ଥଡ଼େ। ଆଉ କେକ୍ ଫେକ୍ କାଟିଲେ, ତାର ସଜା ବି ହେଇଛି, ତାର ବେଲୁନ ଫେଲୁନ ସବୁ ସଜା ହେଇଛି।
କନ୍ଧମାଳରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।